କଣ୍ଟାବାଞ୍ଜି ରେଳ ଷ୍ଟେସନର ଏକ ୱାଗନରୁ 12 ଅଫୁଟା ବୋମା ଜବତ ଘଟଣା। ଜିଆରପି ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନାଙ୍କ ସୂଚନା, ମହାରାଷ୍ଟ୍ରରୁ ବଡ଼ମାଳ ଗୋଳାବାରୁଦ କାରଖାନାକୁ ଆସିଥିଲା ବିସ୍ଫୋରକ ସାମଗ୍ରୀ। ଅନଲୋଡ ସମୟରେ ରହିଯାଇଥିଲା ଗୋଟିଏ ପେଟି ବିସ୍ଫୋରକ ସାମଗ୍ରୀ। କଣ୍ଟାବାଞ୍ଜିରୁ ବିହାର ଚାଉଳ ଲୋଡ ହୋଇଯିବା ପାଇଁ ୱାଗନ ପହଞ୍ଚିବା ବେଳେ ସେଥିରେ ବୋମା ପେଟି ଥିବା ଜଣାପଡ଼ିଥିଲା। ଚାଉଳ ଲୋଡ ସମୟରେ ନଜରକୁ ଆସିଥିଲା ବିସ୍ଫୋରକ ସାମଗ୍ରୀର ପେଟି। ତେବେ ତଦନ୍ତ କରାଯିବା ପରେ ଘଟଣା ସ୍ପଷ୍ଟ ହୋଇଥିବା ଜିଆରପି ଏସ୍ପି ସୂଚନା ଦେଇଛନ୍ତି। ପରେ ବଡ଼ମାଳ ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷ ପହଞ୍ଚି ନିଜ ହେଫାଜତକୁ ବିସ୍ଫୋରକ ପେଟି ସାମଗ୍ରୀ ପେଟିକୁ ନେଇଛନ୍ତି। ରବିବାର ଏକ ଟ୍ରେନ୍ କଣ୍ଟାବାଞ୍ଜି ଷ୍ଟେସନକୁ ଆସିଥିବା ବେଳେ ଗୋଟିଏ ୱାଗନରେ 12ଟି ବୋମା ଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଏହାକୁ ଜବତ କରାଯାଇଥିଲା। ଟ୍ରେନ୍ରେ ବୋମାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ କେଉଁଠୁ ଆସିଲା, କାହାର, ସେ ନେଇ ତଦନ୍ତ ଚାଲିଥିଲା। ଜବତ ବୋମା ସଇଁତଳା ବଡ଼ମାଲ ଗୋଳାବାରୁଦ କାରଖାନାର ବୋଲି ପରେ ସ୍ପଷ୍ଟ ହୋଇଛି।
ନାଇଁ, ସେଇଟା ଯେତିକି ଆମ ପାଖରେ ଖବର ଅଛି, ସେ କଣ୍ଟାବାଞ୍ଜି ରେଲୱେ କଣ୍ଟାବାଞ୍ଜିର ଯେଉଁ ଷ୍ଟେସନ ରେଲୱେ ମ୍ୟାନେଜର, ସିଏ ଗୋଟେ ରିପୋର୍ଟ ଦେଲେ 2 ତାରିଖରେ ଯେ ଏମିତି ଗୋଟେ ୱାଗନ୍ ଅଛି, ୱାଗନ୍ ଚାଉଳ ଲୋଡ଼ ହେବାକୁ ଆସିଥିଲା। ସେ ୱାଗନ୍ରୁ କିଛି ଗୋଟେ କାର୍ଟୁନ୍ ଭିତରେ, ଗୋଟେ କାର୍ଟୁନ୍ ଭିତରେ କିଛି ଏକ୍ସପ୍ଲୋସିଭ୍ ସିଲିଣ୍ଡର ଅଛି, ଆମେ ଯେତେବେଳେ ଚେକ୍ କଲୁ। ତାପରେ ସବସିକ୍ୱେଣ୍ଟଲି ଆମର ଆରପିଏଫ୍କୁ ଦେଲେ, ଆରପିଏଫ୍ ଜିଆରପି ଦେଲେ। ତେଣୁ ଆମର ତାକୁ ଆରପିଏଫ୍ ଜିଆରପି ତାକୁ ଗାର୍ଡ଼ କରିକି ରହିଲେ। ତାର ସବସିକ୍ୱେଣ୍ଟଲି ଯେହେତୁ ଏଇଟା ବଡ଼ମାଳରୁ ଆସିଥିଲା ସେ ୱାଗନ୍ଟା, ମାନେ ଚାଉଳ ଲୋଡ଼ ହେବାକୁ, ସେ ବଡ଼ମାଳକୁ ଜଣାଗଲା। ତାଙ୍କର ଅଫିସିଆଲ୍ସ ମାନେ ଆସିଲେ, ଚେକ୍ କଲେ, ଦେଖିଲା ବେଳକୁ ସେଇଟା ତାଙ୍କର ଗୋଟେ ମହାରାଷ୍ଟ୍ରରୁ ଆସିଥିଲା। ସେଇ ୱାଗନର ଯେଉଁ ଆସିଥିଲା, ଏଇଟା ମହାରାଷ୍ଟ୍ରରୁ ଲୋଡ଼ ହେଇକି ଆସିଥିଲା ବଡ଼ମାଳକୁ। ସେଥିରୁ ଲୋଡ଼ିଂ ଅନଲୋଡ଼ିଂ କଲାବେଳେ ଗୋଟେ ପ୍ୟାକେଟ୍ ସେଥିରେ ରହିଯାଇଥିଲା। ସେମାନଙ୍କ କହିବା ଅନୁସାରେ ମିଷ୍ଟେକଲି ରହିଯାଇଛି, ଅନଲୋଡ଼ ହେଇପାରୁନି। ତେଣୁ ସେଇଟାକୁ ଆସି ସେମାନେ ଚେକ୍ କଲେ, ତାଙ୍କର ଯେତିକି କନସାଇନମେଣ୍ଟ ଥିଲା ସେ କନସାଇନମେଣ୍ଟ ଠିକ୍ ହେଲା। ତେଣୁ ତାଙ୍କର ଆଉ କିଛି ମିସିଂ ନାହିଁ।